ମୋର୍ ନାଁ ହଉଛେ ତପସ୍ୱିନୀ। ଆମେ ଭୁଲିଆ ଲୁକ ସମ୍ବଲପୁରୀ ଶାଢୀ ବୁନସୁଁ। ଆମର୍ ଗାଁରେ ସମସ୍ତେ ସମ୍ବଲପୁରୀ ଶାଢୀ ବୁନସନ୍, ଛୁଆରୁ ବୁଢ଼ା ତକ୍ ସମସ୍ତଙ୍କର୍ ହାତ୍ ଲାଗଲେ ଯାକର୍ ସମ୍ବଲପୁରୀ ଶାଢୀଟେ ତିଆରି ହେସି। ସମ୍ବଲପୁରୀ ଶାଢୀ ବୁନବାର୍ ଲାଗି ସାଉକାରନୁ ଆମେ ସୂତା ଆନସୁଁ। ସାଉକାର ଆମକୁ ସୂତା ଦେସି ଆର୍ ଆମେ ସମ୍ବଲପୁରୀ ଶାଢୀ ବୁନିକି ସାଉକାରକେ ଦେସୁଁ। ଇଟା ହେଉଛେ ସେ ସମ୍ବଲପୁରୀ ଶାଢୀର ଅରିଜିନାଲ ସୂତାଟା।
ଦେହଟା ଯେନ୍ ବୁନା ଯାଏସି, ସେନର୍ ସୂତାଟା ଏଇଟା। ଏନ୍ତା କରି କମ୍ ବନ୍ଧା ଯାଇଛେ ବୋଲେ କମ୍ ବୋଲେ କାଣା ଜାଣିଛୁ କି? ଡିଜାଇନ ବନ୍ଧା ଯାଇଛେ। ଆଉ ସକାଲୁ ସକାଲୁ ଶିବାନୀର ବାପା ଗଲେ ତ କାଲିଠାନୁ ଆମର ଚିହ୍ନା ବ୍ଲାଉଜ ସରିଗଲା, ବସିଛୁ ନାଇଁ ବୁନିକି। ସୂତା ଆଣିଦେଲେ ଏଛିନି ବୋଲେ ଏଇଟା ସବୁ ହିଟା ଯିବା। ହିଟେଇକିରି ଆମେ ବୁନାଟା ହିଟେଇ ଦେମା। ହିଟେଇକିରି ତାପରେ ଏଟାକୁ ଗୁରା ଜୁଗୁରା କରିକିରି କଣା କରିକିରି ବୁନା ଯିବା। ଆଉ ତମେ ତ ଜାଣିଛ ଏଇଟା ଜଏଣ୍ଟ ସବଟା, ସେଥିଲାଗି। ଆଉ ଦେଖ, ଏଇଟା ଏନ୍ତା ଧୁବଲା ହେଇଥିସି। ଇ ବୁନାଟା ଏମିତି ଧୁବଲା ହେଇଥିସି, ତାହାକୁ ଏଇ ଧୁବଲା ଉପରେ ଏନ୍ତା ଡିଜାଇନ ବନ୍ଧା ଯାଇସି। ଦେଖ, ଏଇ ଧୁବଲା ଏଟା ହେଇଛେ କି, ଏଟା ଡିଜାଇନ ବନ୍ଧା ଯାଇସି। ବନ୍ଧା ଯାଇ ସାରିଲା ପରେ ତାହାକୁ ବି ସବୁ ରଙ୍ଗ କରାଯାଇସି। ରଙ୍ଗ କରି ସାରିଲା ପରେ ଯାଇକିରି ଫେର୍ ହିଟା ଯାଇସି। ହିଟେଇକିରି ଆମେ ବୁନମା। ଏଇଟା ହେଉଛି ଆମର ବୁନା ସୂତା। ସକାଳୁ ମୋର କାମ ସାରିଦେଲି ଜଲ୍ଦି ଜଲ୍ଦି, ଗଧା ପଧା ସରିଗଲା। ମହାପ୍ରଭୁ କାମଟା ଟିକେ ବାକି ଅଛେ, ତମକୁ ଟିକେ କହିଦେସି ବୋଇଲି। ଆଉ ମହାପ୍ରଭୁ କାମ କରିଯିମି। ଏଇଟା ଶିବାନୀର ବାପା ଅଡ଼ାବେ, ମୁଇଁ ଖାଲି ତମକୁ ଟିକେ ଦେଖେଇ ଦେସି ବୋଇଲି। ଆଉ ଦେଖ, ଏଇଟା ଏମିତି ଅଡ଼ାଲେ, ଏଇଟା ଅଡ଼େଇ ଦେଲି, ତାପରେ ଭିତରେ ଧୁବଲା ବାହାରିଲା। ତ ଏଇଟା ଗୋଟେ ଡିଜାଇନ, ଆଉ ଏମିତିକି ଡିଜାଇନ ବନ୍ଧା ଯାଏସି। ଆମର ଶିବାନୀ ବି ଏଛିନି ପଢ଼ିଯିବା, ସେ ଖାଉଛି, ଖାଇସାରିଲେ। ଚାହା ମନି ନାଇଁ ପିଏ, ଚାହା ମୁଁ ନାଇଁ ଦିଏ କହିଲି, ଆର୍ ସିଙ୍ଗଡ଼ା ଦେଇଦେଲି। ଆଉ ମୋର୍ ଲାଗି ଅଧେ ରଖିଦେଇଛେ, ଆଉ ତାର୍ ଲାଗି ଅଧେ ଖାଇଦେଲା। ଖାନା ପିନା ପଛେକା, ଆଗ ସୂତା କାମ ଟିକେ କରିଦେମା, ତାରପରେ ଦେଖି ଅଲଗା କାମ। ତ ଦେଖ, ସୂତା ମାନ ବି ଆମକୁ ବହୁତ ଲୋକ ଧରବାର୍ ଲାଗି, ମାନେ ବାପା ମା କମ୍ ଧରସନ୍ କିନି ବୋଲେ ସୂତା ଆମକୁ ବହୁତଟେ ଦେଇଛନ୍ ଏନ୍ତାଟା, ସେମାନେ ଧରି ଯାଇଛନ୍ ସେ ବରଗଛକେ, ହେନା ଛାଇ ପଡୁଛେ ବୋଲିକିରି। ତ ଏଟା ଦେଇଛନ୍, ଏଇଟା ବାକି ଅଛି ଧରବାର୍ ଲାଗି, ଖାଲି ଅଡ଼େଇ ଦେଇଛନ୍ ସବୁ। ଆର୍ ଇଟା ଗୋଟେ ଯୁଡ଼େ ସପ୍ଟା, ଆମର ଯେନ୍ ଶାଢ଼ୀ ବୁନସୁଁ ଯୁଡ଼େ ସପ୍ଟା ରହିସି। ଇଟା ଗୋଟେ ସପ୍ଟାର ସୂତା, ସେଟା ଗୋଟେ ସପ୍ଟାର ସୂତା, ମାନେ ଯୁଡ଼େ ସପ୍ଟାର ସୂତା ଏମିତି ଅଲଗା ଅଲଗା ହେଇଥିସି, ତାହାକୁ ଅଡ଼େଇକିରି ଖଣ୍ଡା କରବାର୍କେ ପଡ଼୍ସି। ଯେନ୍ମାନେ ନୂଆ ଅଛ, ଆମର ଭିଡ଼ିଓ ଦେଖୁଛ, ଗୋଟେ ସବସ୍କ୍ରାଇବ୍ କରିଦେବ। ଆଉ ତମକୁ ଯଦି ଭଲ ଲାଗଲା ବୋଇଲେ ଗୋଟେ ଲାଇକ୍ କରିଦେବ। ସକାଳୁ ସକାଳୁ ତ ଆଉ କିଛି ନାହିଁ, ମୁଁ ଯାଉଛି ଟିକେ ମୋର ମହାପ୍ରଭୁ କାମ କରିଦେମି, ବନ୍ଧା ବନ୍ଧି। ସବୁଆଡ଼େ ସୂତା ଯାକ ପଡ଼ିଛି। ଆଜି କଣ ଆଉ ଦେଖ, ଆମର ଯେନ୍ ଆମକୁ ଯେନ୍ ବୁନା ସୂତା ଦେଇଛେ, ଇନେ ବୁନା ଯିବା। ଦେଖ, ଚିହ୍ନା ସରି ସାରିଲାନ, ଚିହ୍ନା ସରି ସାରିଲାନ। ଆମେ କାଲିଠାନୁ ବସିଛୁ ନାଇଁ ବୁନିକି, ବୁନା ରଙ୍ଗ କରବାର୍ ଲାଗି ବାକି ଥିଲା, ସେଥିଲାଗି ଆମର୍ ସାହୁକାର ଆମକୁ ନାଇଁ ଦେଇଥାଇ। ଯେନ୍ ଆମେ ସୂତା ଆଣିଛୁ, ଏଇ ଡିଜାଇନଟା ପଡ଼ବା। ଇନେ ଯେନ୍ତା ସବଟା ବନ୍ଧା ହେଇଛି ଦେଖୁଛ, ସେ ବୁନାରେ ବି ସବଟା ମାନ ବନ୍ଧା ହେଇଛି, ଆଉ ତାକୁ ଆମେ ଜଏଣ୍ଟ କରି କରିକି ବୁନା ଯିବା।
ଆଉ ଦେଖ, ଏବେକା ଏଇ ଶାଢ଼ୀଟା, ଏଇ ଡିଜାଇନଟା ଦେଖ କେତେ ବଢ଼ିଆ ଅଛି, କେତେ କାମ ଅଛି ସେ ଶାଢ଼ୀରେ, ବହୁତ କାମ ହେଇଛି ଇନେ। ବୋଲେ କଲର୍ ବି ବହୁତ ବଢ଼ିଆ ଅଛି। ଏଇଟା ମାର ଶାଢ଼ୀ, ମାନେ ମୋ ଶାଶୁର ଶାଢ଼ୀ। ଆଉ ଏଇଟା ଏଇନା ଶୁଖା ହେଇଛି। ଏଇଟା କେତେ ବରଷ ହେଇଗଲାନ, ଶାଢ଼ୀ ରଙ୍ଗ ନାଇଁ ଯିବାର, ସେଥିଲାଗି ବହୁତ ସୁନ୍ଦର ଦେଖାଯାଉଛି। ଆଉ ଦେଖ, ଏଇ ଶାଢ଼ୀର ରେଟ୍ କେତେ ହେଇଥିବା ଜାଣିଛ ତ? 7000 ଆଡ଼େ ହେଇଥିବା। ତ ମୋର୍ ବାହାଘରକେ ଏଇଟା ଘେନିଥିଲେ ସିନା କେଁ, ହେତେ ବର୍ଷ ହେଇଗଲାନ, ମାନେ 6 ବର୍ଷ ହେଇଗଲାନ। ଏଇ କଟନ୍ ଶାଢ଼ୀଟା ଯେନ୍ତିକି ହେନ୍ତି ଅଛେ, ବହୁତ ଥର ପୁରା ପିନ୍ଧି ସାରିଲେନ ମା। ମାନେ ମେହେର ମାନେ ଆମେ କି ମାନେ ଶାଢ଼ୀ ଘେନଲେ ଟିକେ ଯେନ୍ ମାନେ ଜାନିଥିସନ୍, ସେମାନେ ଦେଖି ଚାହିଁକି ପୁରା ଘେନସନ୍।
ବହୁତ ବଢ଼ିଆ ଲାଗ୍ସି। ମା ଘରେ ଶାଢ଼ୀ ବିଷୟରେ ଟିକେ ବେଶୀ ଜାନସନ୍ ମା ବାପା ଦୁହେଁ। ମୁଇଁ ତ ଶାଢ଼ୀ ବିଷୟରେ କିଛି ବି ନାଇଁ ଜାଣିଥିଲି। ଏବେ ବାହା ହେଇ ସାରିଲି ଆଉ 2-3 ବରଷ ଗଲା, ତାରପରେ ଶାଢ଼ୀ ବିଷୟରେ ଜାଣିଛେ। ମୁଇଁ ଯେତେବେଳେ ବାହା ହେଲି ବି ମୁଇଁ ଶାଢ଼ୀ ବିଷୟରେ କିଛି ଜାଣିନାହିଁ। ହେନ୍ତା ମୋର୍ ଆଖିକେ ଭଲ ଲାଗଲା ତ ଘେନିଦେଲି, କିନ୍ତୁ କପଡ଼ା ଦେଖବାର୍ ନାଇଁ ଦେଖୁଥିଲି। କପଡ଼ା ଯେନ୍ତା ହେଲେ ବି ଘେନି ଦଉଥିଲି। ଇ କପଡ଼ାଟା କିନ୍ତୁ ବହୁତ ବଢ଼ିଆ ଅଛି, ରଙ୍ଗ ବି ନାଇଁ ଯିବାର୍, ଭଲ ଲାଗୁଛି। ଆଉ ଦେଖ, 6 ବର୍ଷ ହେଲାନ, ପୁରା ନୂଆ ଦେଖାଯାଉଛେ, ପୁରା ଚିହ୍ନାଟା ବି ପୁରା ମସ୍ତ ହେଇଛେ। ଆଉ ଇନୁ ଇନକେ ଏଥର ଆରମ୍ଭ ହେଲା ଶାଢ଼ୀ ବୁନା, ଆଉ ବହୁତ ବଢ଼ିଆ ଖୁସି ଲାଗଲା। ଆଉ ତୁମକୁ କଟନ୍ ଶାଢ଼ୀ ବି ଦେଖେଇଦେଲି, କେନ୍ତା ଲାଗୁଛି ମୋତେ କମେଣ୍ଟରେ ତ କହିବ। ଆଉ ଏଇଟା ହେଉଛି ଅରିଜିନାଲ ସମ୍ବଲପୁରୀ ପାଟ ଶାଢ଼ୀ। ଆଉ ଦେଖ, ଇତାର ଚିହ୍ନା ଯେନ୍ତା ଅଛେ, ସେ ଗୁଲି ଶାଢ଼ୀର ବି ଚିହ୍ନା ସେନ୍ତା ଅଛେ, କିନ୍ତୁ ସୂତା ଅଲଗା ଅଛେ। ଆର୍ ତମକୁ ତ କହିଦେଲି। ଆଉ ଇ କପଡ଼ାର ଗୁଲି ଶାଢ଼ୀଟା, ଆଉ ଇ ଶାଢ଼ୀଟା ବି ମତେ ବହୁତ ବଢ଼ିଆ ଲାଗ୍ସି, ତାର କଲର୍ ବି ଭଲ ଲାଗ୍ସି। ଆସ ଆସ ଦେମି।
ମତେ ବି ଗୋଟେ। କେତେଟା ଅଛି? ତିନିଟା। ତିନିଟା ବୋଲେ ସମସ୍ତେ ଗୋଟେ ଗୋଟେ ଖାଇବେ।
ବକ୍ତି ଗୋଟେ ଦେ।
ଏ ତୋର ମା କି ନା ହେଲା?
ମୁଁ ନାଇଁ ଖାଇ, ମୁଁ ଭାତ ଖାଇମି। 10 ବାଜିଲାନ, ଭାତ ନାଇଁ ଖାଇ, ଏଇଟା ଖାଇମି।
ନା ଖାଇବା। ଏମିତି ତୋର ମା ନା ଖାଇବ।
ହାଏ କରିଦିଅ।
ହାଏ, ମୋର ପେଡ଼ା ଦେଖ କେନ୍ତା ବୋଲେ।
ଦେଖ, ଏବେକା ଭାତ ଖାଉଛେ ଆଉ 10:30 ଟାଇମ୍ ହେଇଗଲାନ, ସମସ୍ତେ ଖାଇ ବି ସାରିଲେନ। ଆଉ ମୋର ତୁନ ଅଧା ହେଇଛି ଆଉ ଅଧା ନାହିଁ। ତ ସୂତା କାମ କରି ସାରିଲି, ତାପରେ ରନ୍ଧା ବଢ଼ା ବି ଅଧା ସରିଗଲା, ତାପରେ ଭାତ ଖାଇ ଆସିଛେ। ଭାତ ଖାଇ ସାରିଲେ ବାସନ ଯାକ ଯାହା ପଡ଼ିଛେ ସବୁଆଡ଼େ, ଇନେ ହେନେ ବେସିଂରେ ପଡ଼ିଛେ, ଇନେ ପଡ଼ିଛେ, ଇନେ ପଡ଼ିଛେ, ସବୁ ଯାକ ମାଜି ଦେଇକି ଫେନ୍ ରୋଷେଇ କଲେ ଯାଇ। ମୁଁ ଖାଲି ଆଳୁ ଆଉ ଶାଗ ରାନ୍ଧିଥିଲି, ଆଉ ସକାଳୁ ସମସ୍ତେ ଖାଇଦେଲୁ, ଆର୍ ନିଏ ରାନ୍ଧେ ଅଧା ଅଛି। ତ ଆମେ ସୂତା କାମ କଲା ବୋଲେ ତ ମୁଇଁ ଏବେକା ବି ସୂତା କାମ କରୁଛେଁ। ଦେଖ, ସୂତା ଟିକେ ଗୁରେଇ ଦେସି ବୋଇଲି ବୁନା, କିନ୍ତୁ ଯେନ୍ ଛିଡ଼ି ଯାଉଛେ ସୂତାକେ, ସୂତା ଆମେ ଯେନ୍ ଏଇଟା ଛିଡ଼ିଗଲା ଏଇନି ବୋଲେ ଇନର୍ ମୂଲଟା ଛିଡ଼ିଗଲା। ଯେନ୍ ଛିଡ଼ିଗଲା, ଏଇଟା ଏମିତିକିରି ଇନେ ଗଣ୍ଠେଇ ଦେସନ୍, କିନ୍ତୁ ଆମେ ନାଇଁ ଗଣ୍ଠାଉ, ଏମିତିକିରି ଆମେ ମିଡ଼ି ପାରି ଦେସୁଁ। ଏଇଟା ମିଡ଼ି କହିସନ୍। ଏମିତି ଜଏଣ୍ଟ କରିକି ଏମିତିକି ରଖିଦେସୁଁ। ଏମିତିକି ରଖିଲେ ସେ ନରିରେ ଗୋଟେ କହ୍ନା ଥିସି, ସେ କହ୍ନାରେ ଆର୍ ଭଡ଼କିରି ଗଲିଯିବା। ଆର୍ ଯଦି ଗଣ୍ଠି ଦେଇଦେମା ବୋଲେ ନରିରେ ଯେନ୍ କହ୍ନାଟେ ଥିସି ସେନେ ଲଟକି ଯିବା ଆଉ ନାଇଁ ଯାଏ। ନରିର କହ୍ନାଟା ପୁରା ସାନ୍ଟେ କି ହେଥିର୍ଲାଗି ନାଇଁ ଯେ, ସେଥିଲାଗି ଆମକୁ ମିଡ଼ି ପାରବାର୍ ଲାଗି ପଡ଼୍ସି। ମିଡ଼ି ବୋଲେ କାଣା ଯେ ଏମିତି ଗୋଟେ ଜଏଣ୍ଟ କରାଯାଇସି ମୁରକୁଟିନା, ସେଟାକେ ମିଡ଼ି ବୋଲସନ୍। ଆର୍ ଏନ୍ତିକିରି ଗୁରା ଯାଇସି, ସେଥିର୍ଲାଗି ଶାଢ଼ୀଟା ଏତେ ରେଟ୍ ହେଇଥିସି। ଆଉ ବୁନକର ମାନଙ୍କର କେତେବେଲେ ବି ଉସ୍ତାର ନାଇଁ ହୁଏ, ମାନେ ଉସ୍ତାର ବୋଲେ ଟାଇମ୍ ନାଇଁ ହୁଏ ତାଙ୍କର। ଯେତେ କାମ କଲେ ବି ଆହୁରି ରହିଥିସି ନା। ଯଦି ଜଣେ ପାଠ ପଢ଼ିଲେ କେନ୍ତିକିରି ଯେତେ ପାଠ ପଢ଼ିଲେ ବି ନାଇଁ ସରେ କି, ସୂତା କାମ ବି ଯେତେ କଲେ ବି ନାଇଁ ସରେ। ତ ଆମେ ଏବେକା ଶୋଇଛୁଁ, ଦ୍ୱିପହର ହେଇଛେ, ମାନେ 3, 2:30 ହେଇଛେ। ତ ବହୁତ ଜୋରେ ଖରା ହଉଛେ, ଫ୍ୟାନ୍ ଲଗେଇକି ଶୋଇଛୁଁ। ଆଉ ତମେ ମାନେ ବି ଖରାରୁ ନାଇଁ ବାହାରବ, ଛୁଆମାନଙ୍କୁ ନାଇଁ ପଟାବ। ବହୁତ ପ୍ରୋବ୍ଲେମ୍ ଖରା ହଉଛେ କି ନି, ସେଥିର୍ଲାଗି। ଆମର୍ ନିନି କେନ୍ତା ନାଟକ କରୁଛେ। ନାଇଁ ଶୋଇଲେ ବି ଛୁଆମାନଙ୍କୁ ଘର ଭିତରେ ରଖବାଟା ଭଲ୍ ଖରା ଦିନେ। ତ ମୋବାଇଲ ନଟିଆ କମେଡ଼ି ଦୁଇ ଜଣ ଦେଖୁଥିଲୁ କି, ଆର୍ ଇଏ ଯେ ଦେଖ ମୋବାଇଲ ଧରିକିରି ବସିଛି। ବାପା ଦେଖିଲେ ରଡ଼ବେ ବୋଲିକି ସେ ଲୁକି ଦେଲା। ତାପରେ ସେ କାଣା ଦେଖୁଛେ ଦେଖ ନା ମୋବାଇଲରେ। ଆମେ ଶୋଇ ଯାଉଛୁ, ତମେ ବି ଶୋଇଯାଅ।